1 ଅଗଷ୍ଟ ଗୋଟେ ଘଟଣା, ତାଙ୍କର ସିଏ ଗୋଟେ ଅନଅଫିସିଆଲି ରାଲି କରୁଥିଲେ ବିଜେଡି ନାଁ ନେଇକି। ରାଜନ ପଣ୍ଡା ନାମର ଗୋଟେ ଲୋକ, ସିଏ IMBA third year ଅଛନ୍ତି, ସିଏ ଗୋଟେ ଅନଅଫିସିଆଲ ରାଲି କରୁଥିଲେ ନାରୀ ସୁରକ୍ଷା ଉପରେ। ସେଇଠି ଆଡମିନିଷ୍ଟ୍ରେଟିଭ ବ୍ଲକରେ ମୁଁ ଏମିତି କ୍ଲାସ୍ ସାରିକି ଆସୁଥିଲି, ତାଙ୍କ ରାଲି ଷ୍ଟାର୍ଟ ବି ନଥିଲା, ସେମାନେ ମୋର କିଛିଟା ସାଙ୍ଗମାନଙ୍କୁ ଜବରଦସ୍ତ ଅଟକି ରଖିଥିଲେ। ସେଇଠି 4-5ଟା ଝିଅ ଅଛନ୍ତି ତାଙ୍କୁ, ଏବଂ ଏହା କୁହାଯାଇଥିଲା କି ଆମେ କଲେଜ ଗେଟ୍ ପାଖରୁ ପଳେଇ ଆସିବୁ, କିନ୍ତୁ ତାଙ୍କୁ ସେ ନେଇଗଲେ ଥାନାକୁ। ଆଉ ସେମାନେ ମୋତେ ରାଲି ସାରିଲା ପରେ ଆସିକି କହୁଛନ୍ତି ମୋତେ ଥାନାକୁ ନିଆଯାଇଥିଲା, ଆମକୁ ଜଣାଇନଥିଲେ। ମୁଁ କହିଲି ତମେ ମୋତେ ପଚାରିଲନି, ତମେ ଯାଇ ଠିକ୍ ଥିଲା କି ନାହିଁ? ଯାହା ହେଲେ ସେମାନେ ଫାଷ୍ଟ ଇୟର୍ରେ ଆସୁଛନ୍ତି, ପାଠ ପଢ଼ିବାକୁ ଆସୁଛନ୍ତି, ଘରେ ଗୋଟେ ଅଲଗା ହୋପରେ ଆସୁଛନ୍ତି, ଥାନାକୁ ସେ ଯିବେ କ'ଣ ଅସୁବିଧା ହେବ? ସେଠି ମୋର ଦୁଇଟା ଖଣ୍ଡେ ଭାଇମାନେ ଥିଲେ। ମୁଁ ତାଙ୍କୁ କହିଲି ତମେ ଏଠି କ'ଣ ବସିଛ? ନା ଭାଇମାନେ ଜବରଦସ୍ତି ବସିକି ରହୁଛନ୍ତି। ମୁଁ କହିଲି ତମର କ'ଣ କ୍ଲାସ୍ ନେଇ? ତ ଭାଇ ଭାବିଲେ ମୁଁ ପିଲାଙ୍କୁ ଉଠଉଛି କି, ସେ ମୋତେ ଖରାପ ଭାଷାରେ ଗାଳି ଦେଲେ, କହିଲେ ତୁମ ଚିଞ୍ଚୁ କେତେ ବାଡ଼େଇ ଦେବି, ଇଏ କରିବି ସିଏ କରିବି। ମୁଁ କହିଲି ସେଇଠୁ ମୁଁ ପଳେଇ ଆସିଲି। କହିଲେ ତୁ ଏଇଠି ନଙ୍ଗଳା ହେଇକି ଚାଲ କଲେଜ ପର୍ଯ୍ୟନ୍ତ। ମୁଁ କହିଲି ନାଇଁ ଭାଇ, ଏଇଟା ହେବନି। ରାଜନ ପଣ୍ଡା ମୋତେ କହିଲେ ତୁ ନଙ୍ଗଳା ହେଇକି ଚାଲ କଲେଜ ପର୍ଯ୍ୟନ୍ତ। ମୁଁ କହିଲି ନାଇଁ ଭାଇ, ମୁଁ ଯିବିନି। ସେ କହିଲେ ଯଦି ଯିବୁନି ତାହେଲେ ମୁଁ ତାହେଲେ ବାଡ଼େଇବି। ମୁଁ ତାପରେ ଏଇ କଥାଟାକୁ କମ୍ପ୍ଲେନ୍ କରିକିନା ଆଣ୍ଟି ରାଗିଂ କମିଟିରେ ଏଇ ଆପ୍ଲିକେସନଟା ଦେଲି। ଆଉ ଏଇଟା 2 ଅଗଷ୍ଟରୁ ଦିଆହେଲାଣି, ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆହେଇନି। ମୋତେ ଫୋର୍ସଫୁଲି କୁହାହେଉଛି କମ୍ପ୍ରମାଇଜ୍ କରିବା ପାଇଁ, ମୋ ଘରେ କୁହାହେଉଛି, ଆମ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ କୁହାହେଉଛି, ଏଗୁଡ଼ା ସବୁ ସହି ହେବନି। FM college ଯେମିତି ମୃତ୍ୟୁ ହେଲା ପରେ ସବୁ ଆକ୍ସନ୍ ନେଲେ, ମୋତେ ଲାଗୁଛି ବିଜେପି କଲେଜ ରାଗିଂ ହାଉସ୍ ହେଇଗଲାଣି, ସେମିତି ଆକ୍ସନ୍ ମରିଗଲା ପରେ ହିଁ ନିଆହେବ। ଏତେ 19 ଦିନ ହେଲାଣି ଆକ୍ସନ୍ କିଛି ନିଆହେଇନି ଏପର୍ଯ୍ୟନ୍ତ। ଆଜ୍ଞା, ଆଣ୍ଟି ରାଗିଂ କମିଟି ପରେ ତାଙ୍କ ଫରରେ ରହୁଛି। ମୋତେ କହୁଛି ଆପଣ ଆଡମିନିଷ୍ଟ୍ରେଟିଭ ବ୍ଲକରେ କାହିଁ ଯାଉଥିଲେ? ଆମର ଏଭିଡେନ୍ସ ମାନେ କହୁଛି ଆପଣ ଆଡମିନିଷ୍ଟ୍ରେଟିଭ ବସିଥିଲେ କ'ଣ ପାଇଁ? ଆରେ ଆଡ଼େ ତ ବସିବା ଜାଗା, ସେଇଟା ତ କହିବା ଜାଗା, ସେଠି ଆମେ ଯିବୁନି କେମିତି? ସେଟା ଆମର କ୍ୟାମ୍ପସ୍, ଆମ ନିଜର କଲେଜ, ସେଇଟା ଆମେ କେମିତି ଯିବୁନି? ଏଠି ଆମେ କେମିତି ବସିବୁନି? ଆମେ ଚାହୁଁଛୁ ସେ ଯେତିକି ଲୋକ ଆଗରେ ମୋତେ ଗାଳି ଦେଲେ ସେତିକି ଲୋକ ଆଗରେ ମୋତେ କ୍ଷମା ମାଗନ୍ତୁ ଆଉ ସସ୍ପେଣ୍ଡ ହୁଅନ୍ତୁ। ଆଜ୍ଞା, ଯେହେତୁ ଆଣ୍ଟି ରାଗିଂ କମିଟି ଆଜି
କଣ ହେଇଛି କୁହ, ଘଟଣାଟା କଣ ହେଇଛି, କାହିଁକି ଏଫଆଇଆର ଦେଲ ଆଣ୍ଟି ରାଗିଂ କମିଟି?
ଯେହେତୁ ଆଣ୍ଟି ରାଗିଂ କମିଟି କିଛି ନିଷ୍ପତ୍ତି ନେଇନି, 19 ଦିନ ହେଇସାରିଲାଣି, ଆମେ ବାଧ୍ୟ ହେଇକିନା ଏଫଆଇଆର ଦେବାକୁ ଆମେ ବାଧ୍ୟ ହେଇଗଲୁ। ସେ କହୁଛନ୍ତି ଖାଲି କମ୍ପ୍ରମାଇଜ। ବରଗଡ଼ ଥାନାରେ ଏବେ ଏଫଆଇଆର ଦିଆଯାଇଛି, ସେ କହିଛନ୍ତି କିଛି ଗୋଟେ ନିଷ୍ପତ୍ତି ନେବେ।